ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାରଙ୍କ OSRTC ହାଇଟେକ୍ ଏସି ବସ୍ର ଚଳାଚଳ ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ବହୁ ଜିଲ୍ଲାର ଲୋକେ ଉପକୃତ ହେବେ। ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରୁ ଭାୟା ପୁରୁଷୋତ୍ତମପୁର ଭୁବନେଶ୍ୱର ଦେଇ ପୁରୀ ବସ୍ ଚାଲିଲା ପରେ ପୁରୁଷୋତ୍ତମପୁରବାସୀ ବହୁତ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଟ୍ରାନ୍ସପୋର୍ଟ ସଚିବ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଗୋପବନ୍ଧୁ ଦାସ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ଏହି ବସ୍ ସେବା ପାଇଁ ବହୁତ ଦିନରୁ ଦାବି କରାଯାଉଥିଲା। ତେବେ ଆଜି ଏହି ସ୍ୱପ୍ନ ପୂର୍ଣ୍ଣ ହୋଇଛି। ଏହା ଉପରେ ଶୁଣନ୍ତୁ ଜଣେ ଆଇନଜୀବୀଙ୍କ ମତ।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଡଭୋକେଟ ସୁରଜ ପାଣିଗ୍ରାହୀ, ପୁରୁଷୋତ୍ତମ।
କଣ କହିବେ ସାର୍, ଗୋଟେ ନୂଆ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେରଗଡ଼ରୁ, ଗଞ୍ଜାମ ଜିଲ୍ଲାର ଶେରଗଡ଼ରୁ ପୁରୀ ଭାୟା ଭୁବନେଶ୍ୱର ଦେଇ କରିଛନ୍ତି ହାଇଟେକ୍ ଏସି ବସ୍, କାଟୁଠୁ ଆସୁଛି, ପୁରୁଷୋତ୍ତମପୁର ଦେଇ ଯିବ। କଣ କହିବେ ଆପଣ ଆ ଉପରେ?
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ଖଲିକୋଟ ବିଧାୟିକା ଶ୍ରୀମତୀ ବୈଦ୍ୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କର ମାନଙ୍କର ପ୍ରଚେଷ୍ଟାରେ ଆମ ଅଞ୍ଚଳର ଗମନାଗମନର ବହୁତ ସୁବିଧା ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି ଆମେ ହାଇଟେକ୍ ବସ୍ ଗୋଟେ ପାଇଛୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ହେଇପାରିବ ବୋଲି ଭାବୁଛନ୍ତି କି?
ନିଶ୍ଚୟ ସୁବିଧା ହେଇପାରିବ, କଣ ହେଇଛି। ଦୀର୍ଘ 20 ବର୍ଷ ମଧ୍ୟରେ ଆମ ଅଞ୍ଚଳର ରୋଡର ଯୋଉ ପ୍ରକାର ସୁବିଧା ହେଇଛି, ସେ ରୋଡର ସୁବିଧା ଯୋଗୁରୁ ଆଜି ବହୁତ ବସ ପଡ଼ିଛି ଆଉ ସେ ଗମନାଗମନର ଚାରିଗୁଣ ଉନ୍ନତି ହେଇଛି। ଆମ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ହେଉଛି ପ୍ରସିଦ୍ଧ ଓଡ଼ିଶାର। ଆଉ ସେଇ ମନ୍ଦିର ମାଧ୍ୟମ ମନ୍ଦିର ଦେଇ ଯଦି ବସ୍ ଯାକ ଯିବ, ବ୍ୟବସ୍ଥା କରାଯିବ, ତାହେଲେ ଆମର ପର୍ଯ୍ୟଟନ କ୍ଷେତ୍ରର ବହୁତ ଉନ୍ନତି ହେବ।
ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରଦୀପ କୁମାର ବେହେରା, ପୁରୁଷୋତ୍ତମପୁର।
କଣ କହିବେ, ଗୋଟେ ହାଇଟେକ୍ ଏସି ବସ୍ ପଡିଛି, ଯୋଉଟା କି ଶେରଗଡ଼ରୁ ପୁରୀ ଯିବ ଭାୟା ଭୁବନେଶ୍ୱର ଦେଇକିରି, କଣ କହିବେ? ପୁରୁଷୋତ୍ତମପୁର ଦେଇକିରି ଯିବ, କଣ କହିବେ ତା ଉପରେ?
ଆଜି ଆମର ପୁରୁଷୋତ୍ତମପୁର ଅଞ୍ଚଳର ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ ଯେ ଖଲିକୋଟ ଦେଇକି ଭୁବନେଶ୍ୱର, ତାପରେ ପୁରୀ ଯିବା ପାଇଁ ଯୋଉ ଅସୁବିଧା ଥିଲା, ଏଇଠି ସରକାର, ନବୀନ ସରକାର, ବହୁତ ଖୁସି ଲାଗୁଛି ଆଜି ଯୋଉ ଯୋଗେଇ ଦେଇଛନ୍ତି ଗୋଟେ hi tech bus, AC bus, hi tech bus। ପ୍ରଥମ ବସ୍ ଭାବେ ଆମ ଏରିଆରେ ପରିଚିତ ହବ ଏଇ ହାଇଟେକ୍ ବସ୍। ଆଉ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଅଞ୍ଚଳବାସୀ ତରଫରୁ ଅଞ୍ଚଳବାସୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବେ।
ତେବେ ଅଞ୍ଚଳବାସୀଙ୍କ ମତ ଯେ ଏହା ତାରାତାରିଣୀ ଛକରୁ ଆସୁଛି, ଆଉ 2 କିମି ତାରାତାରିଣୀ ମନ୍ଦିର ଦେଇ ଯାଉନଥିବାରୁ ସେହି ଅଞ୍ଚଳ ବହୁ ଭକ୍ତ ଓ ସ୍ଥାନୀୟ ଲୋକମାନେ ଏହି ସେବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ କିଛି ସାମାଜିକ କର୍ମୀ, ଆଇନଜୀବୀ ଆଜି ସକାଳେ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଯେ ଏହି ବିକାଶ ଓ ଉନ୍ନତି ମଧ୍ୟ ହୋଇପାରିବ। ତା ଉପରେ ଶୁଣନ୍ତୁ ତାଙ୍କର ମତାମତ।
ଆପଣଙ୍କ ପରିଚୟ?
ମୁଁ ସୁଦର୍ଶନ ନାୟକ, ଏମପି ପ୍ରତିନିଧି, ପୁରୁଷୋତ୍ତମପୁର ବ୍ଲକ।
କଣ କହିବେ, ଗୋଟେ ହାଇଟେକ୍ ଏସି ବସ୍ ର ଶୁଭାରମ୍ଭ ହେଲା, ଯାହାକି ଶେରଗଡ଼ରୁ ପୁରୁଷୋତ୍ତମପୁର ଦେଇକିରି ଭୁବନେଶ୍ୱର ଦେଇ ପୁରୀ ଯିବ, କଣ କହିବେ ତା ଉପରେ?
ସର୍ବପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଉନ୍ନତି ସକାଶେ ଲୋକଙ୍କର ଶ୍ରୀକ୍ଷେତ୍ର ପୁରୀ ଯିବା ପାଇଁ ଯେଉଁ ଯାତାୟାତ ପାଇଁ ଏ ପ୍ରସ୍ତାବ ଦେଇ ଏଥିରେ ଗୋଟେ ଏସି ବସ୍ ହାଇଟେକ୍ ପକାଇଥିବାରୁ ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର କୋଟି କୋଟି ପ୍ରଣାମ ଏବଂ ସ୍ଥାନୀୟ ବିଧାୟିକାଙ୍କର ସହଯୋଗ, ଅକାଳ ପରିଶ୍ରମ ଯୋଗୁଁ ଏ ଅଞ୍ଚଳରେ ଉନ୍ନତି ହେଇଛି। ଏ ଉନ୍ନତିର ରଥ ଆଜି ଗଡ଼ୁଛି।
ବିକାଶ।
ଦେଖନ୍ତୁ, ଆମର ଗଞ୍ଜାମର ଆରାଦେବୀ ମା ତାରାତାରିଣୀ, ସେଥିରେ ଯଦି ମନ୍ଦିର ପ୍ରାଙ୍ଗଣ ହେଇକି ଯଦି ପୁରୁଷୋତ୍ତମପୁର ଭାୟା ପୁରୁଷୋତ୍ତମପୁର ହେଇକିରି ଯଦି ଯାଇଥିଲେ ଉନ୍ନତି ହୁଅନ୍ତା, ଲୋକଙ୍କର ଯାତାୟାତ ଅତି ସୁବିଧା ହୁଅନ୍ତା। ଶ୍ରୀକ୍ଷେତ୍ର ପୁରୀକି ଯିବା ଆସିବା ପାଇଁ ଲୋକଙ୍କର ବହୁତ ଆକୁଳ, ଲୋକମାନେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁକରି ଆର ପ୍ରଚେଷ୍ଟାରେ ମା ତାରାତାରିଣୀ ପ୍ରାଙ୍ଗଣ ଦେଇକିରି ଯଦି ଯାଏ ଶ୍ରୀକ୍ଷେତ୍ର, ଉନ୍ନତିମୂଳକ କାର୍ଯ୍ୟ ହେବ।
ତମ ନାଁ କଣ?
ସୁଶାସନ ବେହେରା।
କଣ କହିବ, କୋଉଠିର ବାସିନ୍ଦା?
ପୁରୁଷୋତ୍ତମପୁର।
କଣ କହିବ, ଆଜି ଏ ଯୋଉ ବସ୍ ଗୋଟେ ପଡିଲା, ନୂଆ ବସ୍ ଗୋଟେ, କଣ କହିବ ତା ଉପରେ?
ଆଉ ନବୀନ ପଟ୍ଟନାୟକ ଯୋଉ ବସଟା ପକେଇଲେ, ମୁଁ କେବେ ପୁରୀ ଯାଇପାରୁନଥିଲି। ବଢିଆ ବସ, ଏସି ଲାଗିଛି, ବସିକି ଯିବା ପାଇଁ ଭଲ ଲାଗୁଛି। ତାରାତାରିଣୀ।
ଆସିଲି, ପୁରୀ ଯିବି।
ଖୁସି ଲାଗୁଛି?
ବହୁତ ଖୁସି।
ନିଶ୍ଚିତ ଭାବରେ କଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ?
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି। ହ୍ୟାଣ୍ଡିକ୍ୟାପ୍ଟ ମାନେ ଯୋଉ ପୁରୀ ଯାଇପାରୁନଥିଲେ, ତାଙ୍କେ ଗାଡ଼ିରେ ପକାରେ ଆମେ ଯାଇପାରୁଛୁ।
ତେବେ ବସ୍ ସେବା ଦ୍ୱାରା ଲୋକମାନେ ବହୁତ ସୁବିଧା ପାଇପାରିବେ, ଏହା ନିଃସନ୍ଦେହ। କେବଳ ତାରାତାରିଣୀ ମନ୍ଦିର ଦେଇ ଗଲେ ଗ୍ରାମାଞ୍ଚଳ ଓ ଅର୍ବାନର ମଧ୍ୟ ବିକାଶ ହୋଇପାରିବ। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।